ସାର୍, ଏଇ ଯେଉଁ ଓଡ଼ିଶାରେ ବର୍ଷକୁ ବର୍ଷ ପାଞ୍ଜି ବାହାରୁଛି ଆଉ ଆପଣଙ୍କର ଯେଉଁ ପାଞ୍ଜି ରହିଛି ଆଗାମୀ ଦିନ ପର୍ଯ୍ୟନ୍ତ, ତ ବର୍ଷକୁ ବର୍ଷ ପାଞ୍ଜି ଆଉ ଆପଣଙ୍କ ପାଞ୍ଜି ସମାନ ରହିବ ନା ତଥ୍ୟ ଅଲଗା ରହିବ?
ଦେଖନ୍ତୁ, ଏ ପାଞ୍ଜିଟା ଯେ ଫର୍ମୁଲାରେ ତିଆରି ହେଇଛି, ସାରା ଭାରତବର୍ଷର ହିନ୍ଦୁ ଫର୍ମୁଲା ଅନୁସାରେ ତିଆରି ହେଇଛି। ସୁଧୁ ଓଡ଼ିଶାର ପର୍ବପର୍ବାଣୀ ନୁହଁ, ସାରା ଭାରତର ସମସ୍ତ ରାଜ୍ୟର ସମସ୍ତ କ୍ଷେତ୍ରର ପର୍ବପର୍ବାଣୀ ସେଥିରେ ଅଛି। ଯେହେତୁ ଇଂଲିଶରେ ବାହାରୁଛି, ସେଇଟା ବି ପୁଣି ଓଡ଼ିଆରେ ବି ଦିଆହେଇଛି, ଓଡ଼ିଆ ପଞ୍ଜିକାରେ ବି ଦିଆହେଇଛି। ସେଠି ଆହୁରି ଗୋଟେ ଦିଆହେଇଛି, ଯେଉଁଟାକି ପଞ୍ଜିକାରେ ନଥାଏ, ଯେ ଆମର ମହାଶିବରାତ୍ରି ଜାଗର ପର୍ବ ଯେ ପଞ୍ଜିକାରେ ଦିଆ ହେଇନଥାଏ, ଯେ ନିଶୀଥ ପର୍ବଟା କେତେବେଳେ ହେଉଛି, ମହାଦୀପ କେତେବେଳେ ଉଠିବ, ଏ ସମସ୍ତ ବି ଦିଆଯାଇଛି। ଦୁର୍ଗା ପୂଜାର ସନ୍ଧି ପୂଜା କ୍ଷଣ କେଉଁ ସମୟରୁ କେଉଁ ସମୟ ମୁହୂର୍ତ୍ତ, ସେସବୁ ବି ଦିଆହେଇଛି। ମାନେ ସୂକ୍ଷ୍ମ ଭାବରେ ଗଣନା କରାଯାଇଛି, ପୁରା ସମ୍ପୂର୍ଣ୍ଣ ସୂକ୍ଷ୍ମ। ମୁଁ ଭାବୁଛି ଏଇ ଆଗାମୀ ଦିନରେ ଯେ 100 ବର୍ଷର ପଞ୍ଜିକାଟା ମୁଁ ଛାପିବାକୁ ଯାଉଛି, ମାନେ ପ୍ରକାଶ କରିଦେଲି, ସେଟା ଯିଏ ପଞ୍ଜିକା ଗଣନାକାର ମାନେ ଅଛନ୍ତି, ଗଣନା କରିକି ଛାପୁଛନ୍ତି, ସେଟା ତାଙ୍କୁ ଆହୁରି ମାନେ ଫଳପ୍ରଦ ହେବ। ସେମାନେ ଫଲୋ କରିପାରିବେ, ସେମାନେ ତା ତଥ୍ୟ ନେଇକି ସେ ପାଞ୍ଜିକା ତିଆରି କରିପାରିବେ। ମୁଁ ଚାହୁଁଛି ଓଡ଼ିଶାର ଗୋଟିଏ ପାଞ୍ଜି ଗୋଟିଏ ପ୍ରକାର ହେଉ, ମାନେ ତିଥି ନକ୍ଷତ୍ର ସମାନ ରହୁ, ସମସ୍ତ ପର୍ବପର୍ବାଣୀ ସମାନ ରହୁ। ସେଇଟା ମୁଁ ପଞ୍ଜିକା ଗଣନାକାରମାନଙ୍କୁ ଅନୁରୋଧ କରୁଛି।
ସାର୍, ଯଦି ଏହା ଏକ ବିଜ୍ଞାନ, ଅଙ୍କରେ 1 ପ୍ଲସ୍ 1 ମିଶାଇଲେ 2 ହୁଏ, ତେବେ ଜ୍ୟୋତିଷ ଶାସ୍ତ୍ରରେ ଭିନ୍ନ କାହିଁକି? ଆପଣ ରାଧାରମଣ ପାଞ୍ଜି ଦେଖନ୍ତୁ କିମ୍ବା ବିରଜା ପାଞ୍ଜି ଦେଖନ୍ତୁ କି କୋହିନୂର ପାଞ୍ଜି ଦେଖନ୍ତୁ, ସବୁଥିରେ ଭିନ୍ନ ଭିନ୍ନ କାହିଁକି ଆସେ? ବିବାହ ତାରିଖ ଦେଖନ୍ତୁ, ବ୍ରତଘର ତାରିଖ ଦେଖନ୍ତୁ, ଭିନ୍ନ ଭିନ୍ନ ଏଭଳି କାହିଁକି ଆସେ?
ଦେଖନ୍ତୁ, ଅଙ୍କ ତ 1 1 2 ହେବ, ସେଥିରେ ଦ୍ୱିମତ କିଛି ନାହିଁ। ଆଷ୍ଟ୍ରୋନୋମି ଫର୍ମୁଲା ଗୋଟିଏ, ସେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପାଞ୍ଜି ବାହାରୁଛି, ମାନେ ରିସର୍ଚ୍ଚ ସେଣ୍ଟର ଅଛି, ନାସା ଅଛି, ଇସ୍ରୋ ଅଛି, ଯେ ଫର୍ମୁଲାରେ ତିଆରି କରୁଛନ୍ତି। ଆଷ୍ଟ୍ରୋନୋମି ଫର୍ମୁଲା ଗୋଟିଏ। ଆଷ୍ଟ୍ରୋନୋମି ଫର୍ମୁଲା ଯଦି ଗୋଟିଏ ହେବ, ଅଙ୍କ 1 1 2 ହେବ, 3 ତ ହେବ ନାହିଁ। ଯଦି ସେମାନେ 3 କରିବେ, 2.5 କରିବେ, 4 କରିବେ, ସେଟା ମୁଁ କେମିତି କହିବି ଆପଣଙ୍କୁ?
ସାର୍, ଦେଖନ୍ତୁ, ପ୍ରତ୍ୟେକ ଦିନ ଯେଉଁ ଖବରକାଗଜ ରହିଛି, ଯେମିତିକି ସମ୍ବାଦ, ସମାଜ, ଧରିତ୍ରୀ, ସମସ୍ତଙ୍କର ଯଦି ରାଶିଫଳ ଆମେ ଦେଖିବା, ପ୍ରତ୍ୟେକଙ୍କର ଭିନ୍ନ ଭିନ୍ନ ଆସୁଛି। ଯେଉଁ 12ଟି ରାଶି ହୋଇଛି, ସମସ୍ତଙ୍କର ଭିନ୍ନ ଭିନ୍ନ, କାହା ସହିତ ବି କାହାର ମିଶେ ନାହିଁ। ଏଭଳି କାହିଁକି ହୁଏ?
ଦେଖନ୍ତୁ, ମାନେ ରାଶିଫଳ ସେ ଗୋଟେ ଆଧାରରେ ଲେଖା ହୁଏ। କେତେବେଳେ କେଉଁ ଫର୍ମୁଲାରେ ସେ ଲେଖୁଛନ୍ତି, ସେଟା ଭିନ୍ନ ଭିନ୍ନ ମତରେ ଲେଖୁଛନ୍ତି, ସେଟା ହେବା କଥା ନୁହଁ। ଯଦି ଚନ୍ଦ୍ରକୁ ଧରିକି ରାଶିଫଳ ଲେଖାଯାଉଛି ଯେ ଚନ୍ଦ୍ର ଶୁଦ୍ଧି ଅଛି, ଆଜି ଭଲ ଦିନରେ ଅଛି, ଚନ୍ଦ୍ର ଶୁଦ୍ଧିର ଫଳାଫଳ ଗୋଟିଏ ରହିଛି, ଗୋଟିଏ କରିବ, ଅଲଗା ହେବା କଥା ନୁହଁ। ସେମାନେ ଅଲଗା ଲେଖିବାର କାରଣ କିଛି ଯୁକ୍ତି ନାହିଁ।
ସାର୍, ଆପଣ ଏଇ ଯେଉଁ ଜ୍ୟୋତିଷ ଲାଇନରେ କ'ଣ ପାଇଁ ଏତେ ଆଗ୍ରହ ପ୍ରକାଶ କଲେ?
ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଗୋଟେ ବିଜ୍ଞାନ। ଏଇଟା ବହୁତ ଦିନ ଧରି ଶାସ୍ତ୍ର ଚାଲି ଆସୁଛି। ଆଉ ମୁଁ ବି ବିଜ୍ଞାନ ଷ୍ଟୁଡେଣ୍ଟ ଥିଲି। ମୁଁ ଦେଖିଲି ମୋ ଜେଜେ ଜ୍ୟୋତିଷ କରୁଥିଲେ, ସେ ଗଣିତରେ କରୁଥିଲେ। ମୁଁ ଚେଷ୍ଟା କଲି ଗଣିତ କରିବା ପାଇଁ। ମୁଁ ତ ଜ୍ୟୋତିଷୀ କରେ ନା ବେଶୀ, ମୁଁ ରିସର୍ଚ୍ଚ କରେ, ଗବେଷଣା କରେ। ଏଇ ସଫ୍ଟୱେର୍ ଗୋଟେ ମାନେ ପ୍ରସ୍ତୁତ କରିଛି, ଗୋଟେ ପଞ୍ଜିକାଟେ ବାହାରୁଛି ଯେ 100 ଇୟର୍ସର ଆଡ଼ଭାନ୍ସ କରିଗଲି। ଆଉ କିଛି ଲଜିକ୍ ବି ଦେଇଯାଇଛି, ମାନେ ଷ୍ଟୁଡେଣ୍ଟ ମାନେ ପଢ଼ୁଛନ୍ତି, ସେମାନେ ବି ଭଲ ଲଜିକ୍ରେ ମାନେ ଜ୍ୟୋତିଷୀ କରିପାରିବେ। ତ ଆଷ୍ଟ୍ରୋଲୋଜି ଗୋଟେ ସାଇନ୍ସ, ଯେଉଁଟାକି ଆମେ ରିସର୍ଚ୍ଚ କରୁନୁ ତା ଭିତରେ। ଜ୍ୟୋତିଷ ଶାସ୍ତ୍ର ସଠିକ୍ ତଥ୍ୟ ଦେଖାଇ ପାରିବ, ଏଇଟା ହେଉଛି ମୋ ସିଓର। ମୁଁ ଜାଣିପାରେ ଯେ ଆମେ ଜ୍ୟୋତିଷ ଶାସ୍ତ୍ର ଯେତେ ଗବେଷଣା କରିବା, ତାର ତଥ୍ୟ ଅନୁସାରେ ଆମେ ଠିକ୍ ନିୟମିତ ବାଟରେ ଆଗେଇ ଚାଲିବା, ମାନେ ଉନ୍ନତି କରିବା। ଯଦି କୌଣସି କାରଣ ଅଛି, ଅସୁବିଧା ପିରିୟଡ଼ଟା ଅଛି, ସେଠି ସେ ଜଗିଯିବା, ଯେଉଁଟାକି କେଉଁ ଶାସ୍ତ୍ରରେ ନାହିଁ, କେବଳ ଆଷ୍ଟ୍ରୋଲୋଜି ଶାସ୍ତ୍ରରେ ଅଛି, ଜ୍ୟୋତିଷ ଶାସ୍ତ୍ରରେ ଅଛି। ଆପଣଙ୍କୁ ଭବିଷ୍ୟତରେ କେଉଁ ରାସ୍ତାରେ ଯିବେ, ଯାଇପାରିବେ, କେଉଁ ରାସ୍ତାରେ ଡେଭଲପ୍ କରିପାରିବେ, ସେ ଆପଣଙ୍କୁ ନିର୍ଦ୍ଦେଶନ ଦେବ। କିନ୍ତୁ ଯେଉଁଟାକି ଅନ୍ୟ ସାଇନ୍ସ ସମ୍ଭବ ନୁହଁ ଏଇଟା। ଏଥିପାଇଁ ମୁଁ ଜ୍ୟୋତିଷରେ ବହୁତ interest.
Please like, share, subscribe, and don't forget to press the bell icon to our channel NNS Odia.